କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା କଲେ ଦୁର୍ବୃତ୍ତ। ସିଡିଆର୍ରେ ଲୁଚିଛି ସବୁ ସତ। ପୁଣି ରାଜଧାନୀରେ ହିଂସା। ରାଜରାସ୍ତାରେ ବର୍ବର କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ପୁରୀ ଭୁବନେଶ୍ୱର ରାସ୍ତାରେ କିନ୍ନରଙ୍କୁ ଛୁରୀ ଭୁସି ଭୁସି ହତ୍ୟାକାଣ୍ଡ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ଘଟଣାର ଖୋଳତାଡ଼ କରୁଛି ପୁଲିସ। ଆପାର୍ଟମେଣ୍ଟରେ ପଶିଛି ସନ୍ଧାନୀ କୁକୁର। ଘଟଣାସ୍ଥଳରୁ ଗନ୍ଧ ବାରିବା ସହିତ ସିଧା ଯାଇଛି ଆପାର୍ଟମେଣ୍ଟକୁ। ମୃତ କିନ୍ନର ଅଞ୍ଜଳି ସାଲେପୁର ଅଞ୍ଚଳର ହୋଇଥିବାରୁ ତାଙ୍କ ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡ ବାହାର କରିବା ସହିତ ସ୍ଥାନୀୟ ଥାନା ସହିତ ଯୋଗାଯୋଗ କରିଛି ପିପିଲି ପୁଲିସ। ତେବେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଅଞ୍ଜଳିଙ୍କୁ ଛୁରୀ ଭୁସି ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଲିସ ଏ ସମ୍ପର୍କରେ ଘଟଣାର ଛାନଭିନ କରି ଏକାଧିକ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛି। କିନ୍ତୁ କେଉଁ ପରିସ୍ଥିତିରେ କିନ୍ନରଙ୍କୁ କାହିଁକି ହତ୍ୟା କରାଗଲା, ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କ'ଣ, ଏସବୁକୁ ନେଇ ପୁଲିସ ଖୋଳତାଡ଼ କରୁଥିବା ବେଳେ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଙ୍ଗୁଳି ଉଠିଛି। ଏଠି ମହିଳା, ପୁରୁଷ, ଛୋଟ ପିଲା ଓ କିନ୍ନର ସୁଦ୍ଧା କେହି ସୁରକ୍ଷିତ ନାହାନ୍ତି ବୋଲି ଲାଗିଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।